ହାଇ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ଫିନ୍ ନିଫ୍ଟିର ଏକ୍ସପାୟରି ଥିଲା। I Hope ଆଜି ଫିନ୍ ନିଫ୍ଟିର ଏକ୍ସପାୟରିକୁ ଆପଣ ଆଭଏଡ଼ କରିଥିବେ। ଆପଣ କହିବେ କି ସାର୍, କାଲି ଆପଣ କହିଥିଲେ 5 ଟଙ୍କାଟା 50 ଟଙ୍କା ହେଇଯିବ। ମନେ ରଖିଥାନ୍ତୁ, trading is a probability game. May be ହେଇପାରେ, ମେ ବି ହେଇ ନପାରେ। ତ ଆପଣ ଯଦି ପ୍ରାଇଜ୍ ଆକ୍ସନ୍ ଜାଣିଛନ୍ତି, ଯଦି ମାର୍କେଟର ମୁଡ୍ ଜାଣିଛନ୍ତି, ମାର୍କେଟ ମୁଡ୍ ଇଣ୍ଡେକ୍ସ ଜାଣିଛନ୍ତି, ଦେନ୍ ଆପଣ ଜାଣିପାରିବେ କି ଆଜି ମାର୍କେଟ ଆପଣଙ୍କୁ ଜିରୋ ହିରୋ ଟ୍ରେଡ୍ ଦେବ କି ନାହିଁ। ତ ଏଇସବୁ ଜିନିଷକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଆଉ ଏସବୁ ଜିନିଷ ଆପଣ ଜାଣିବେ କିପରି ନା ମାର୍କେଟରେ ଯେଉଁ ଟାଇମ୍ ଆପଣ ସ୍ପେଣ୍ଡ କରୁଛନ୍ତି, ସେ ଟାଇମ୍ ସ୍ପେଣ୍ଡ ଆପଣ ଖାଲି କରୁନାହାନ୍ତି, ଆପଣ ତା ସହିତ ଏକ୍ସପିରିଏନ୍ସ ବି ଗେନ୍ କରୁଛନ୍ତି। ତ ସେଇ ଏକ୍ସପିରିଏନ୍ସ ଆପଣଙ୍କୁ ଗୋଟେ ଦିନ କ'ଣ କରିବ ନା ଆପଣଙ୍କୁ ଏଇପରି ମାର୍କେଟରେ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ଆଭଏଡ଼ କରିବ। ଆପଣ ଦେଖନ୍ତୁ, ଫିନ୍ ନିଫ୍ଟିର ଏକ୍ସପାୟରିରେ ଆଜି ମାର୍କେଟ ପୁରା ନଚେଇ ଦେଇଛି ଆଜ୍ଞା। ଯଦି ଆପଣ ଦେଖିବେ ମାର୍କେଟରେ, ମୁଁ କାଲି ଆପଣଙ୍କ ପାଇଁ ଲେବୁଲ୍ ଦେଇଥିଲି କି 19,600 ଲେବୁଲଟା ଯଦି ବ୍ରେକ୍ କରିବ, ଦେନ୍ ଓନ୍ଲି ଆପଣ ଟ୍ରେଡ୍ କରିବେ। ବଟ୍ ଆପଣ ଦେଖନ୍ତୁ, ଇଚ୍ କ୍ୟାଣ୍ଡେଲକୁ ଆପଣ ନୋଟିସ୍ କରନ୍ତୁ, କେଉଁ ଗୋଟେ କ୍ୟାଣ୍ଡେଲରେ ଆପଣଙ୍କର ମାର୍କେଟରେ କନଫର୍ମେସନ୍ ନଥିଲା। ଗୋଟେ ଜିନିଷ ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ, ମାର୍କେଟରେ ଏଇ ଜାଗାରେ ଗୋଟେ ବିୟରିସ୍ କ୍ୟାଣ୍ଡେଲ ଫର୍ମେସନ୍ କଲା। ମାର୍କେଟରେ ବହୁତ ଲୋକଙ୍କୁ ଲାଗିଥିବ କି ମାର୍କେଟରେ ଏଇ ଯେଉଁ ସପୋର୍ଟ ଥିଲା, ମାର୍କେଟ ବ୍ରେକ୍ କଲା, ମାର୍କେଟ ତଳକୁ ପଳେଇ ଆସିବ। ଆଉ ଦେଖନ୍ତୁ, ମାର୍କେଟ ତାପରେ ସାଇଡ଼୍ ୱାଇଜ୍ କରିକି ପୁଣି ଉପରକୁ ପଳେଇଲା, ଲୋକଙ୍କର SL ଖାଇଦେଲା। ପୁଣି ଲୋକଙ୍କୁ ଟ୍ରାପ୍ କରିବା ପାଇଁ ବିୟରିସ୍ କ୍ୟାଣ୍ଡେଲ ଗୋଟେ ଫର୍ମେସନ୍ ହେଲା, ପୁଣି ମାର୍କେଟରେ କ'ଣ କଲା ନା ସାଇଡ଼୍ ୱାଇଜ୍ ମାର୍କେଟ ହେଇଗଲା। ତାପରେ ଆପଣ ଦେଖିବେ ସେକେଣ୍ଡ ହାଫ୍ରେ ଆପଣଙ୍କର କ'ଣ ହେଲା ନା ମାର୍କେଟ ଯେତେବେଳେ ଆପଣଙ୍କର କମ୍ପ୍ଲିଟଲି, ଯଦି ମୁଁ ଆପଣଙ୍କୁ କହିବି, କମ୍ପ୍ଲିଟଲି ଆପଣଙ୍କର 19,600 ଲେବୁଲଟାକୁ ବ୍ରେକ୍ କଲା, ତାପରେ ଯଦି ଆପଣ ଟ୍ରେଡ୍ କରିଥିବେ, I Hope କି ଆପଣ ପ୍ରଫିଟ୍ ଅର୍ନ କରିଥିବେ। କିନ୍ତୁ ଆପଣ ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିଥିବେ କି you have to be dynamic, you have to be dynamic ହେବା ପାଇଁ ନିହାତି ପଡ଼ିବ। ଆପଣଙ୍କର ଡିସିସନ୍କୁ ଆପଣ ଚେଞ୍ଜ କରିବେ, ଓପିନିଅନ୍କୁ ଚେଞ୍ଜ କରିବେ, ଆପଣଙ୍କର ପୋଜିସନ୍ ସାଇଜିଂକୁ ବି ଆପଣ କ'ଣ କରିବେ ନା କମେଇବେ, ବଢ଼େଇବେ in accordance to market situation and market scenario। ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣ ଚେଞ୍ଜ କରୁଛନ୍ତି, ଦେନ୍ ଓନ୍ଲି ଆପଣ କ'ଣ କରିପାରିବେ ନା ପ୍ରଫିଟ୍ ଅର୍ନ କରିପାରିବେ। ନହେଲେ ପ୍ରଫିଟ୍ ନହେଲେ ବି ଆପଣଙ୍କର ଲସ୍ ବଡ଼ ହେବ ନାହିଁ ଅଥବା ଲସ୍ ଆପଣଙ୍କ କଣ୍ଟ୍ରୋଲରେ ରହିଯିବ। ଏସବୁ ଜିନିଷ ଗୁଡ଼ାକୁ ଆପଣ କ'ଣ କରିପାରୁଥିବେ ନା ଫିଲ୍ କରିପାରୁଥିବେ। ତ ଚାଲନ୍ତୁ ଆଜି ଦେଖିବା ମାର୍କେଟ ହାଲଚାଲ, ମାର୍କେଟ ଆଜି କ'ଣ କରିଛି। FII DI data ଯଦି ଆପଣ ଦେଖିବେ, କଣ୍ଟିନ୍ୟୁ ସେଲିଂ ଚାଲିଛି ଆଜ୍ଞା। 495 ନିୟରଲି ଯଦି ଆପଣ ଦେଖିବେ 500 କୋଟି ଟଙ୍କାର ସେଲିଂ FII କରିଛି। ତା ବିହାଫରେ ଆପଣ ଯଦି ନୋଟିସ୍ କରିବେ, DII ଆପଣଙ୍କର କେତେ ବାଇଂ କରିଛି ନା 534 କୋଟି ଟଙ୍କାର ବାଇଂ ହେଇଛି। ଟପ୍ ଗେନର ଷ୍ଟକ୍ରେ ଯଦି ଆପଣ ନିଫ୍ଟି 50ରେ ଦେଖିବେ, ଆପଣଙ୍କର ଆଦାନୀ ଏଣ୍ଟ ଅଛି, HDFC life ଅଛି, ITC ଅଛି, NTPC ଅଛି, ହିରୋ ମୋଟର କର୍ପ ଅଛି। ଟପ୍ ଲୁଜର ଷ୍ଟକ୍ରେ ଆପଣ ଯଦି ଦେଖିବେ, ଜିଓ ଫାଇନାନ୍ସ ସର୍ଭିସ୍ ଲିମିଟେଡ୍ ଯେଉଁଟା ଜିଓର, ସିଏ ଆଜି ଆପଣଙ୍କର ଲୋୟର ସର୍କିଟ୍ ମାରିଛି ବୋଧେ, ମେ ବି 5% ଶୋ କରୁଛି, ମାନେ ଲୋୟର ସର୍କିଟ୍ ହିଁ ହେଇଥିବ। BPCL, Cipla, Bajaj Finserv, Eicher motors, ଏସବୁ କମ୍ପାନୀ ଆଜି ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ନ୍ୟୁ ନ୍ୟୁ ଷ୍ଟକ୍ଟି ଆପଣଙ୍କର ଲିଷ୍ଟେଡ୍ ହେଇଛି, ତ 52 ମନ୍ଥର ଅଥବା ୱାନ୍ ଇୟର୍ର ଯଦି ଆପଣ ଦେଖିବେ ଲୋଏଷ୍ଟ ଷ୍ଟକ୍ରେ ଚାଲୁଛି କି ଆପଣଙ୍କର ଜିଓ ଫାଇନାନ୍ସ, ଯେଉଁଟାକି ଆମେ କନସିଡର କରିପାରିବାନି, 2 ଦିନ ହେଲା ଲିଷ୍ଟିଂ କରିଛି। ତ ସିଏ ଏଇନା ପ୍ରତ୍ୟେକ ଦିନ ଆପଣଙ୍କୁ ଯଦି ଲୋୟର ସର୍କିଟ୍ ମାରି ମାରି ଯିବ, ତ ଆପଣ ଜାଣିପାରିବେ କି ସିଏ ପ୍ରତ୍ୟେକ ଦିନ ୱାନ୍ ଇୟର୍ ଲୋରେ ହିଁ ରହି ରହି ଚାଲିବ। ତ ରିଲେଟିଭ୍ ଆଉଟ୍ ପରଫର୍ମାନ୍ସ ଷ୍ଟକ୍ ଯଦି ଆପଣ ନିଫ୍ଟି 500ରେ ଦେଖିବେ, ତ ଆଦାନୀ ଷ୍ଟକ୍ ଭଲ ପରଫର୍ମାନ୍ସ କରିଛନ୍ତି। ବୋଥ୍ ଆଦାନୀ ଟୁଇନ୍ସ ଆପଣ ଦେଖନ୍ତୁ, ଆଦାନୀ ଏଣ୍ଡ ଆଦାନୀ ପୋର୍ଟସ୍, NTPC, Titan, Tata motors, ଏସବୁ ଷ୍ଟକ୍ ଆପଣଙ୍କର କ'ଣ କରିଛି ଆଜ୍ଞା ନା ଭଲ ପରଫର୍ମାନ୍ସ କରିଛି। ତାପରେ ଯଦି ଆପଣଙ୍କର ଅଣ୍ଡର ପରଫର୍ମ ଷ୍ଟକ୍ ଦେଖିବେ, PPCL, Reliance, Divi's lab, TCS, hero motor corp, ଏମାନେ କ'ଣ କରିଛନ୍ତି? ଅଣ୍ଡର ପରଫର୍ମ କରିଛନ୍ତି। ଭଲ୍ୟୁମ୍ ସହିତ ବାଇଂ କେଉଁ ଜାଗାରେ ଅଧିକା ହେଇଛି? HDFC life, SBI life, BPCL, Bajaj finance, Axis bank, ଏସବୁ ଭଲ୍ୟୁମ୍ରେ ବାଇଂ ହେଇଛନ୍ତି। ଠିକ୍ ଅଛି। ହାଇ ଭଲ୍ୟୁମ୍ ହାଇ ଗେନ୍ ଯଦି ଆପଣ ଦେଖିବେ, ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, HDFC life, SBI life, ଏସବୁ ଜିନିଷ ଷ୍ଟକ୍ କାହିଁକି ବଢ଼ି ବଢ଼ି ଚାଲୁଛନ୍ତି? ଆପଣମାନେ ନ୍ୟୁଜ୍ ସହିତ ଆୱେୟାର ଥିବେ। I Hope କି ଆପଣ ଆୱେୟାର ଥିବେ କି ଆପଣଙ୍କର କୋଭିଡ଼ର ଗୋଟେ ନ୍ୟୁ ଭ୍ୟାରିଏଣ୍ଟ ଆସୁଛି, ଯେଉଁ ଭ୍ୟାରିଏଣ୍ଟ କି ଆପଣଙ୍କର କ'ଣ ନା ଡେଡଲିଏଷ୍ଟ, ଯେଉଁ ପ୍ରିଭିୟସ୍ ଯେଉଁ ଆପଣଙ୍କର କୋଭିଡ଼ ଭ୍ୟାରିଏଣ୍ଟ ଥିଲା ତାଠୁ ବି ଡେଡଲିଏଷ୍ଟ ବୋଲି କୁହାଯାଉଛି। ତ ସେଇଥିପାଇଁ ଲୋକମାନେ ଆୱେୟାର ହେଇକି କ'ଣ କରୁଛନ୍ତି ନା ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଇଯାଉ, ଲାଇଫ୍ ଇନ୍ସୁରାନ୍ସ ହେଇଯାଉ, ତ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ HDFC life ଆପଣ ଦେଖନ୍ତୁ, SBI life, ଏସବୁ ମାନେ କ'ଣ କରୁଛନ୍ତି ନା ଭଲ୍ୟୁମ୍ ସହିତ ବାଇଂ ବି ଚାଲିଛି। କାହିଁକି ନା ଯେଉଁ ହିସାବରେ ମାର୍କେଟରେ ତାଙ୍କର ପରଫର୍ମାନ୍ସ ବଢ଼ିବ, ତାଙ୍କର ଷ୍ଟକ୍ରେ ସେଇ ଜିନିଷଟି ରିଫ୍ଲେକ୍ଟ ନିହାତି କରିବ। ଯଦି ଆପଣ ଆଜି ନୋଟିସ୍ କରିବେ ଅପସନ୍ ଚେନ୍କୁ, ଯଦି ଆପଣ ନୋଟିସ୍ କରିବେ ଆଜି ଅପସନ୍ ଚେନ୍ ଯଦି ଫିନ୍ ନିଫ୍ଟିର ଆପଣ ଦେଖିବା ପାଇଁ ଚାହିଁବେ, ତ ଫିନ୍ ନିଫ୍ଟିର ଏକ୍ସପାୟାରି ହେଇଯାଇଛି। ତ ଏବେ ଆମେ ନିଫ୍ଟିର ଦେଖିବା। ନିଫ୍ଟିରେ କାଲି ଆପଣ କିପରି ଟ୍ରେଡ୍ କରିପାରିବେ? ନିଫ୍ଟିରେ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯାଉଛି 19,500 ଲେବୁଲ୍, ଯେଉଁ ଜାଗାରେ କି ଆପଣଙ୍କର 2,40,000 ପାଖାପାଖିର ଓପନ୍ ଇଣ୍ଟରେଷ୍ଟ ଅଛି। ଓପନ୍ ଇଣ୍ଟରେଷ୍ଟର ମାନେ ହେଇଗଲା କ'ଣ ଆଜ୍ଞା ନା ସେଲର ଅଛନ୍ତି। Simple concept.
ସପୋର୍ଟ କେଉଁ ଜାଗାରେ ଅଛି? ହାଇଏଷ୍ଟ ସପୋର୍ଟ ଆପଣଙ୍କର ଅଛି 19,300 ଲେବୁଲରେ ଆପଣଙ୍କର ସପୋର୍ଟ ହେଇଯିବ। ତା ସହିତ ଆପଣ ଯଦି ଦେଖିବେ, ଆପଣଙ୍କର 19,350, 19,400 ଏଇସବୁ ଗୁଡ଼ିକ ଆପଣଙ୍କୁ ଇଚ୍ ଷ୍ଟେପ୍ରେ ସପୋର୍ଟ ଦେଖେଇବ। ବଟ୍ ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆପଣଙ୍କର 19,500, 19,450ରୁ କିଛି କଣ୍ଟ୍ରାକ୍ଟ ଆପଣଙ୍କର କିଛି ଲୋକ ସେଲର ବାହାରି ଯାଇଛନ୍ତି, ପୁଟ୍ ସେଲର ବାହାରି ଯାଇଛନ୍ତି। ମେ ବି କାଲି ମାର୍କେଟ ଗ୍ୟାପ୍ ଡାଉନ୍ ବି ଓପନିଂ ହେଇପାରେ। ମନେ ରଖିଥାନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ମାର୍କେଟ ହାଲଚାଲ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଗୋଟେ ଜିନିଷ କରିପାରିବେ, ରେଗୁଲାର ବେସିସ୍ରେ ଯଦି ମାର୍କେଟ ହାଲଚାଲ ବି ଦେଖୁଛନ୍ତି, ଆପଣଙ୍କର ଅପସନ୍ ଚେନ୍ ଆପଣଙ୍କର କ୍ଲିୟର ହେଇଯିବ। ମୁଁ ଡାମ୍ ସିଓର ଅଛି। ଆଉ ଆପଣ ଯଦି ତାକୁ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଅପସନ୍ ଚେନ୍ ବି କ୍ଲିୟର ହେଇଯିବ। ମୁଁ ଆପଣଙ୍କୁ ଡାଟା ଦେଖେଇଲି, ଆପଣଙ୍କର ଚାର୍ଟ ବି ଦେଖେଇଲି, ମାର୍କେଟରେ ନ୍ୟୁଜ୍ ଦେଖେଇଲି। M&M stock ଉପରେ ଆପଣ ନୋଟିସ୍ କରିପାରିବେ, କାହିଁକିନା ବହୁତ ଗୁଡ଼ିଏ କାର୍ ଗୁଡ଼ିକୁ ସିଏ କ'ଣ କରିଛି ନା କଲ୍ କରିଛି କି କଲ୍ ବ୍ୟାକ୍ କରିଛି କି କିଛି ଟେକ୍ନିକାଲ୍ ଇସ୍ୟୁ ଅଛି। ତ M&M ଷ୍ଟକ୍ରେ ଟିକେ ଆପଣଙ୍କର ପ୍ରେସର ରହିପାରେ। ତାପରେ ଆପଣ ନୋଟିସ୍ କରିପାରିବେ, ଏଇସବୁ ନ୍ୟୁଜ୍ ଗୁଡ଼ାକ ସହିତ ଆପଣଙ୍କୁ କ'ଣ ରହିବା ପାଇଁ ପଡ଼ିବ ନା ଅପଡ଼େଟ୍ ରହିବା ପାଇଁ ପଡ଼ିବ। କାହିଁକିନା କେବଳ ଯେ ଆପଣ ଡେରିଭେଟିଭ୍ ଟ୍ରେଡ଼ିଂ କରିବେ ତାର ମାନେ ନୁହେଁ, ଆପଣ ଚାହିଁଲେ ଇଣ୍ଟ୍ରାଡେରେ ଇକ୍ୱିଟି ଟ୍ରେଡ୍ ବି ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ, ଆପଣ ଚାହୁଁଛନ୍ତି, ନୂଆ ଅଛନ୍ତି ମାର୍କେଟରେ, ଆପଣ ଅପଷ୍ଟକ୍ସର ଆକାଉଣ୍ଟ ବି ଓପନ୍ କରିପାରିବେ, ଜିରୋଧାର ଆକାଉଣ୍ଟ ବି ଓପନ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଆମଠୁ କିଛି ବେନିଫିଟ୍ ପାଇବା ପାଇଁ, ଆମ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଦେନ୍ ସିମ୍ପଲ୍ ଆପଣ ଆମ ଲିଙ୍କ୍ ଥ୍ରୁରୁ ଆକାଉଣ୍ଟ ଓପନ୍ କରନ୍ତୁ। ଆପଣଙ୍କର ଆଇଡ଼ିଟିକୁ ଆପଣଙ୍କୁ ଆମକୁ ମେସେଜ୍ କରିବା ପାଇଁ ପଡ଼ିବ। ଟେଲିଗ୍ରାମରେ କରନ୍ତୁ, ମେଲ୍ କରନ୍ତୁ। ଆମେ କନଫର୍ମ କରିସାରିଲା ପରେ ଆପଣଙ୍କୁ ପ୍ରିମିୟମ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ପ୍ରିମିୟମ୍ ଗ୍ରୁପ୍ରେ ଆପଣ କ'ଣ ପାଇବେ ନା ପ୍ରିମିୟମ୍ ଗ୍ରୁପ୍ରେ ଆପଣ ପାଇବେ ସୁଇଙ୍ଗ ଟ୍ରେଡ଼ିଂ, ନ୍ୟୁଜ୍ ଅପଡ଼େଟ୍, ମାର୍କେଟର EOD, end of day chart ବି ଆପଣ ପାଇଯିବେ। ଏଇସବୁ ଜିନିଷ କିଛି ଟିକେ ଏକ୍ସଟ୍ରା ଜିନିଷ ବି ଆପଣ ପାଇଯିବେ, ଗାଇଡ଼ାନ୍ସ ବି ପାଇବେ। ତ ଏଇସବୁ ଜିନିଷ ଆପଣଙ୍କୁ ବେନିଫିଟ୍ କରିବ, ଆପଣଙ୍କର ଟ୍ରେଡ଼ିଂ ସାଇକଲରେ, ଟ୍ରେଡ଼ିଂ ଲାଇଫ୍ରେ ନିହାତି ଆପଣଙ୍କୁ ବେନିଫିଟ୍ କରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ, ଅପଷ୍ଟକ୍ସ ଆଉ ଜିରୋଧାର ଆକାଉଣ୍ଟ ଆପଣ ମଧ୍ୟ ଖୋଲିପାରିବେ, ଆମ ସହିତ ଜଡ଼ିତ ହୋଇପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।